ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଆପଣମାନଙ୍କର ସ୍ୱପ୍ନ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚ, ଆଉ ଏଇ ମଞ୍ଚର ଉଦ୍ଦେଶ୍ୟ ଆପଣମାନଙ୍କ ପ୍ରତିଭାକୁ ଶୀର୍ଷରେ ପହଞ୍ଚେଇବା। ଇଏ ହେଉଛି ସେଇ ମଞ୍ଚ ଯୋଉଠି ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାକୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ତ ପ୍ରତିଭାମାନେ ଆମ ମଞ୍ଚରେ ଯେହେତୁ ଉପସ୍ଥିତ ହେଇଗଲେଣି, ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ସେମାନଙ୍କୁ ସ୍ୱାଗତ ଜଣେଇବା। ମଞ୍ଚରେ ପ୍ରତିଭା ଉପସ୍ଥିତ, ତାହେଲେ ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ମଞ୍ଚର ଡୋରି ଯାହାଙ୍କ ହାତରେ, ତାଙ୍କୁ କାହିଁକି ସ୍ୱାଗତ ଜଣେଇବାରେ ଡେରି କରିବା? ଚାଲନ୍ତୁ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ସ୍ୱାଗତ ଜଣେଇବା। ପେଶାରେ ଯିଏ ଯାହା ବି ହଉ, ନିଶା କିନ୍ତୁ ନିଜର ଲୋକକଳା। ନିଜ ଲୋକକଳାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଗଞ୍ଜାମର କଳାକାରମାନେ ଜୋରଦାରରେ ପ୍ରିପାରେସନ ଚଲେଇଛନ୍ତି ଆଉ ପ୍ରୟାସ ଜାରି ରଖିଛନ୍ତି। ଚାଲନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ତାଙ୍କ ପ୍ରଦର୍ଶନକୁ ଉପଭୋଗ କରିବା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଗାୟତ୍ରୀ ଯୁଗଳ ଶଙ୍ଖଧ୍ୱନି ଗଞ୍ଜାମରୁ ଆସିଛନ୍ତି। ଜୋରଦାର କରତାଳି ଦେବା ତାଙ୍କ ପାଇଁ।
କି ମୋ ବାହାଘର ହେଲେ ମୁଁ ଏମାନଙ୍କୁ ନିହାତି ନେଇକି ଯିବି। ଏମିତିରେ ଶୁଭ ଶଙ୍ଖ ତ ଶୁଭ ଦିନରେ ବାଜେ, ଆଉ ଇଏ ଯୋଉ ସାଉଣ୍ଡ ହଉଛି, ଯୋଉ ବାଜା ବାଜୁଛି, ଶଙ୍ଖ ବାଜୁଛି, ଆଉ ପାଦ ଆଉ ତଳେ ଲାଗିବନି।
ବାହାଘର ଠିକ ହେଇଗଲାଣି ତମର?
ମାନେ ଠିକ ତ ହେଇନି, ହେଲେ ଯେବେ ହବ ମୁଁ ନିହାତି ଏମାନଙ୍କୁ ନେଇକି ଯିବି।
ତାଙ୍କୁ ପ୍ରମିସ୍ କରିକି ଯାଅ ଯେ ମୁଁ ଆପଣମାନଙ୍କୁ ନିହାତି ଡାକିବି।
ନିହାତି ଭାବରେ ଆପଣମାନଙ୍କୁ ମୁଁ ଏହା କହୁଛି କି ମୋ ବାହାଘରରେ ପ୍ଲିଜ୍ ଯିବେ, ଆଉ ଏମିତି ଏମିତି ପରଫର୍ମାନ୍ସ ଦେବେ ଯେ ଯେମିତି ମୁଁ ବି ବେଦିରେ ବସିପାରିବିନି, ଉଠିକି ଆସିକି ନାଚିବି। ହେଲା ହେଲା।
ବଢ଼ିଆ। ଯାହା କହିବା କଥା ପୂର୍ବ ଅଧ୍ୟାୟରେ ଅନେକ କଥା କହିଛୁ, ଏବେ ଖାଲି ଏତିକି କହିବୁ, ଗଞ୍ଜାମ ମାଟିର ଗର୍ବ ଆଉ ଗୌରବ ଯୋଡ଼ିଶଙ୍ଖ ନାଚକୁ ଆପଣ ବଜାୟ ରଖିବେ, ସେଥିପାଇଁ ଯେଉଁ ମୂଲ୍ୟ ପଛେ ଆପଣମାନଙ୍କୁ ଦେବାକୁ ପଡ଼ୁ। ଆମେ ଯୋଡ଼ିଶଙ୍ଖକୁ ମଞ୍ଚରେ ପ୍ରତିପାଦନ କରିବା ବଡ଼ କଥା ନୁହେଁ, ଭାବିବା କଥା ଆମ ପରେ ଯୋଡ଼ିଶଙ୍ଖ ନାଚକୁ କିଏ ବଞ୍ଚେଇ ରଖିବ। ଯେମିତି ଏମିତି ଛୋଟ ଛୋଟ ପିଲାଙ୍କୁ ଆଣିଛନ୍ତି, ଏମିତି ଅନେକ ଛୋଟ ପିଲାଙ୍କୁ ସାମିଲ କରନ୍ତୁ। ଆପଣ ନଇଁଗଲା ବେଳେ, ବୟସର ଚାପରେ ପଡ଼ିଲା ବେଳେ ଏଇମାନେ ସମ୍ଭାଳିବେ ଯୋଡ଼ି ଶଙ୍ଖର ବୋଝ।
ମ୍ୟାଡ଼ାମ,
ମୁଁ ଏହା କହିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଦର୍ଶକ ବନ୍ଧୁମାନେ, ଆପଣ ବାହାଘର ବ୍ରତଘରରେ ଆଉ ଡିଜେ ଆଉ ବ୍ୟାଣ୍ଡକୁ ନ ନେଇ ଏଇମାନଙ୍କୁ ନିମନ୍ତ୍ରଣ କରନ୍ତୁ, ଚାରିଚାନ୍ଦ ଲାଗିଯିବ ଆପଣଙ୍କର ବାହାଘର ଆଉ ବ୍ରତଘର।
ସାର୍, ଶାଶ୍ୱତ ସାର୍।
ମୋତେ ତ ସବୁବେଳେ ଭଲ ଲାଗେ, କାରଣ ଗଞ୍ଜାମ ହେଉଛି 64ଟା କଳାର ଜିଲ୍ଲା ଆଉ ସବୁ ଆର୍ଟ ଫର୍ମ ଗଞ୍ଜାମର ବହୁତ ହି ସ୍ୱତନ୍ତ୍ର। ସ୍ପେଶାଲି ଯୋଡ଼ି ଶଙ୍ଖଟା ମୋର ବହୁତ ହି ଅତି ଆପଣାର ଆର୍ଟ ଫର୍ମ ଏବଂ ମୋତେ ବେଶୀ ଭଲ ଲାଗିଲା ଯେ ଆପଣମାନେ ଟ୍ରାଇବାଲ୍ ଗୀତ କେଶରୀ ଲୋ ସେଇ ଗୀତରେ ଆପଣ ପରଫର୍ମ କରିଥିଲେ ଆଉ ସେଥିରେ ଆପଣମାନେ ପରଫର୍ମାନ୍ସ ଏକ୍ରୋବେଟିକ୍ ଦେଖାଉଥିଲେ, ବହୁତ ଭଲ ଲାଗିଲା। ବାଲାନ୍ସ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସେ ବାଲାନ୍ସକୁ ଯଦି ସାଧନାକୁ ଅକ୍ତିଆର କରିଛନ୍ତି ମାନେ ଆପଣ ଜୀବନରେ ସବୁ କିଛି କରିପାରିବେ। So all the best. Please ଆସୁଥାନ୍ତୁ ଏମିତି, ଆମେମାନେ ଯେତେବେଳେ ବି ଇନଭିଟେସନ୍ ଦେବୁ ଆଣ୍ଡ ସବୁ ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରିଥାନ୍ତୁ। ନମସ୍କାର।
Thank you so much sir, thank you. ଆପଣମାନଙ୍କ କଳାକୁ କୋଟି କୋଟି ନମସ୍କାର, ବହୁତ ସୁନ୍ଦର ଥିଲା, ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଞ୍ଚକୁ ଡାକିବା ଆରୁଷି ନନ୍ଦ, ଯିଏକି ସାଲେପୁରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମଞ୍ଚରେ ଆଜି ଜଗନ୍ନାଥ ଅଛନ୍ତି, ଆଉ ଏଇ ଯୋଉ କୁନି ପ୍ରତିଭା ଆମର, ଆପଣ ତିନି ଜଣଙ୍କୁ କିନ୍ତୁ ନଚେଇ ଦେଲେ। କେମିତି ଲାଗିଲା ଆପଣମାନଙ୍କୁ? ଶରଣ ସାର୍, ଆପଣ ଅଧିକା ନାଚିଛନ୍ତି, ଆପଣ ଆଗେ କୁହନ୍ତୁ କେମିତି ଲାଗିଲା?
ପିଲାବେଳେ ଆମ ସାହିତ୍ୟ ବହିରେ ଗୋଟେ ପ୍ରସଙ୍ଗ ଥିଲା ବିଶଲ୍ୟକରଣୀ, ସେଇଟା ପ୍ରାଣକୃଷ୍ଣ ପରିଜା ଲେଖିଥିଲେ। ତା ଭିତରେ ଗୋଟେ ଛୋଟ ଧାଡ଼ି ଥିଲା, ବିଶଲ୍ୟକରଣୀ ଗୋଟେ ଛୋଟ ଗଛ ହେଇବି କେତେ ଜୀବନ ରକ୍ଷା କରିପାରେ। ମୋତେ ଏବେ ଲାଗୁଛି ଆରୁଷି କେତେ ଛୋଟ ପିଲା ହେଇବି କେତେ ଲୋକଙ୍କ ଭିତରେ କଳାକୁ ନେଇ ଜୀବନର ଶକ୍ତି ଭରି ଦେଇପାରେ।
Thank you sir.
ମୋତେ ବେଶୀ ଭଲ ଲାଗିଲା ଆରୁଷିଙ୍କର ସାଜସଜା, ଯେଉଁ ଟ୍ରାଡିସନାଲ ଟାଟୁ ସବୁ ହେଇଛି, ସେ ଟାଟୁ ସବୁ କିଏ କରିଛି?
Thank you sir. ଆଜ୍ଞା। ବାପା।
ବାପା?
ଆଜ୍ଞା।
ବାପା ଭଲ ଚିତ୍ରଶିଳ୍ପୀ ହେଇଥିବେ ନିଶ୍ଚୟ।
ସେ ତ ମୋର ସବୁ ଯେତେବେଳେ ମୁଁ ରିଅଲିଟି ଶୋ ଯାଏ।
ବାପା ସଜେଇ ଦିଅନ୍ତି?
ଆଜ୍ଞା।
ମା କିଛି କରନ୍ତି ନାହିଁ?
ମାମା ମେକଅପ୍ କରିଦିଅନ୍ତି ଆଉ ଡ୍ରେସ୍ ପିନ୍ଧେଇ ଦିଅନ୍ତି।
ତାହେଲେ ମା ବାପା ଦି ଜଣ ଲାଗି ପଡ଼ନ୍ତି?
ଆଜ୍ଞା।
ତମ ମା ବାପାଙ୍କୁ ଆମ ତରଫରୁ ସମ୍ମାନ ଜଣେଇବ।
Thank you sir.
ଏମିତି ଜଣେ ପ୍ରତିଭାବତୀ ଝିଅଙ୍କୁ ଜନ୍ମ ଦେଇଛନ୍ତି। କିନ୍ତୁ ମନେ ରଖିବ, ଏଇଟା ପ୍ରାର୍ଥନା ପ୍ରତିଭାର ମଞ୍ଚ।
ଆଜ୍ଞା।
ଏଠି ପ୍ରତି ମୁହୂର୍ତ୍ତରେ ଆମକୁ ନିଆରା ଜିନିଷ ଦରକାର, ଅଲଗା ଜିନିଷ ଦରକାର, ନୂଆ ନୂଆ ପ୍ରେଜେଣ୍ଟେସନ, ନୂଆ ନୂଆ ଲୁକ୍, ନୂଆ ନୂଆ ଗେଟଅପ୍, ନୂଆ ନୂଆ ସଙ୍ଗ।
Thank you. ଆଜ୍ଞା। ଆଜ୍ଞା।
ବୁଝି ହେଉଛି?
ଆଜ୍ଞା।
ପୁଣି ଏଠି ମହାଗୁରୁ ଅଛନ୍ତି ନୃତ୍ୟର।
ଆଜ୍ଞା।
ତମ ଭିତରେ କିନ୍ତୁ ପ୍ରାର୍ଥନା ପ୍ରତିଭାର ଝଲକ ଅଛି।
ସେ ପ୍ରାରବ୍ଧ ଗିଫ୍ଟେଡ୍ ଚାଇଲ୍ଡ ସେ।
Thank you sir.
ମ୍ୟାଡାମ।
ସେ ବା କହିଲି ନାନୀ, ନାନୀ ଡାକିଲେ ଚଳିବ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ ନାନୀ?
6 କ୍ଲାସ୍।
ସିକ୍ସଥରୁ ଏତିକି ବଡ଼ ହେଲେ ଆଉ କେତିକି? ହେଁ, ସେ ଫୁଲଟା ମୋତେ ଆଜି ଦେଇକି ଯିବ।
ଆଜ୍ଞା।
କେମିତି ତମେ ବୁଝିପାରୁଛ, ଏତେ ସୁନ୍ଦର ନାଚୁଛ? ଏଇଟା ଭଗବାନଙ୍କର ଆଶୀର୍ବାଦ ମା। ତମେ ଗିଫ୍ଟେଡ୍ କ'ଣ ଜାଣିନ, ପ୍ରାରବ୍ଧ କ'ଣ କିଛି ଜାଣିନ, ତମେ ନାଚି ଚାଲିଛ, କେତେ ସୁନ୍ଦର ଲାଗେ। ପ୍ରତ୍ୟେକ ଅଭିନୟ ତମର ଏତେ ଚମତ୍କାର ଥିଲା, ବହୁତ ବଢ଼ିଆ ଲାଗିଲା ନାନୀ ତମ ବେଶଭୂଷି ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। କ'ଣ କହିବି, ମୋ ପାଖରେ ଭାଷା ନାହିଁ।
Thank you ma'am.
ତମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମହାପ୍ରଭୁ ଜଗନ୍ନାଥ।
Thank you ma'am.
ତମେ ଆହୁରି ଆମକୁ ଭଲ ଭଲ ସୁନ୍ଦର ସୁନ୍ଦର ଭେଟି ଦେବ ତ?
ଆଜ୍ଞା।
Okay, all the best.
Thank you ma'am.
Thank you so much. Shashwat sir.
ପ୍ରଥମ କଥା ଯେ ତମେ ଗୋଟେ ଷ୍ଟାଇଲ୍ ପରଫର୍ମ କର, ତମେ ବହୁତ ଗୁଡ଼ା ଷ୍ଟାଇଲ୍ ଓଡ଼ିଶାର ଏକା ସାଙ୍ଗରେ ପରଫର୍ମ କରିଦେଇଛ। ମୁଁ ଦେଖିଲି ଗୋଟେ ଜାଗାରେ ଗୋଟେ ଗୋବର ଗଳିଆ କରୁଥିଲ, ଛଉ ନାଚର ଗୋଟେ ଷ୍ଟେପ୍ କରୁଥିଲ, ଗୋଡ଼କୁ ବୁଲେଇ ବୁଲେଇ କରୁଥିଲ, ଆଉ ପୁରା କମ୍ପ୍ଲିଟଲି କୋରାପୁଟିଆ ଢେମସାର ବେଶ ଧାରଣ କରିଛ, ପୁଣି ଢେମସାର ଯେମିତି ମୟୂର ପୁଚ୍ଛ ଧରିକି ନାଚନ୍ତି ତାକୁ ପରଫର୍ମ କରୁଥିଲ।
ଆଜ୍ଞା।
ସୋ ଏତେ ସବୁ ମୁଣ୍ଡରେ ରଖିକି ତାପରେ ପୁଣି ମାନେ ରାଇରଙ୍ଗପୁରର ସାନ୍ତାଳୀ ଶାଢ଼ୀ ପିନ୍ଧିଛ ତମେ, ମହାମହିମ ରାଷ୍ଟ୍ରପତି ଯେଉଁଠୁ ଆସନ୍ତି ସେଇ ଅଞ୍ଚଳର ଶାଢ଼ୀକୁ ତମେ ଧାରଣ କରିଛ, ସାନ୍ତାଳୀ ଶାଢ଼ୀ। ସୋ ସବୁତକ କମ୍ବିନେସନ୍ସ ଓଡ଼ିଶା ମାଟିର ମହକକୁ ତମେ ନେଇକି ଆସିଛ ମଞ୍ଚ ଉପରକୁ।
Thank you sir.
And that too dance ବି ପୁରା ବହୁତ ବଢ଼ିଆ, ବହୁତ ଉଚ୍ଚ କୋଟିର ମୁଁ କହିବି।
ଆଜ୍ଞା। Thank you sir.
ଚେଷ୍ଟା କର ଆହୁରି ଭଲ ପ୍ରାକ୍ଟିସ୍ କରିବା ପାଇଁ, because ଅନ୍ୟ ଅଡ଼ିସନ୍ସ ଗୁଡ଼ାକ ତମେ ଦେଖିଥିବ ଡାନ୍ସର୍ସ ମାନେ ଅନ୍ୟ ପ୍ରତିଭା ମାନେ କେତେ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ, ତ ସେଟାକୁ ଆଖି ଆଗରେ ରଖିକି ପ୍ରିପେୟାର ହେଇକି ଆସିବ।
Thank you sir.
Okay, God bless you.
Thank you.
ମୁଁ ଯେହେତୁ ଅଚ୍ୟୁତାନନ୍ଦଙ୍କ ପାଖରୁ ଆସିଛି, ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
ପ୍ଲିଜ୍ ଆସ।
Oh wow.
ପିନ୍ଧି ପିନ୍ଧି ବନ ଫୁଲ, ନିନ୍ଧି ନିନ୍ଧି କଣ୍ଟା। ପିନ୍ଧି ପିନ୍ଧି ବନ ଫୁଲ, ନିନ୍ଧି ନିନ୍ଧି କଣ୍ଟା। କଳା କାହ୍ନୁ ପାଇଁ କେତେ ହୁଏ ହଟ ହଟ। ମୟୂର।
Thank you so much. Thank you. ବହୁତ ସୁନ୍ଦର ଥିଲା, ଭାରି କ୍ୟୁଟ୍ ଦେଖାଯାଉଛ।
Thank you.
Thank you. ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସୋମ ପ୍ରକାଶ ପଟ୍ଟନାୟକ, ଯିଏକି ମୟୂରଭଞ୍ଜରୁ ଆସିଛନ୍ତି।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚି ଯାଏ କୋଟିଏ ସ୍ପନ୍ଦନ ସମ। ଅନ୍ତରେ ତୁମକୁ ପ୍ରତିଦିନ ଦେଖେ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚି ଯାଏ କୋଟିଏ ସ୍ପନ୍ଦନ ସମ। ଜଗା ସାନ୍ତେ ଜଗା ସାନ୍ତେ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ତୋ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲିଯାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଜୟ ଜୟ।
ଖୁବ୍ ସୁନ୍ଦର। ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
କିଛି ଭାବିବାର ଅଛି? ତମକୁ କେମିତି ଲାଗିଲା କହିଲ ପ୍ରିୟଙ୍କା?
ମୋତେ ତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ମୋତେ ତ ଅବଭିୟସଲି ନିଶ୍ଚୟ ଭଲ ଲାଗିଥିବ।
ନିହାତି।
Thank you madam. ଆଜ୍ଞା, ପଢ଼ୁଛି ଏବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ଏବେ କମ୍ପିଟେଟିଭ୍ ପ୍ରିପାରେସନ୍ ଚାଲିଛି।
କ'ଣ କର ବାକି ତମେ? କେଉଁ କ୍ଲାସ୍ରେ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲଣି? କମ୍ପିଟେଟିଭ୍ ଦେଉଛ। ଏଇଟା ତମର କ'ଣ ସଉକ ନା କ'ଣ, ନା ପେସା କରିବ ବୋଲି ଭାବିଛ?
ନା, ୟାକୁ ତ ପ୍ରଫେସନାଲ୍ ସିଙ୍ଗର ହେବା ପାଇଁ ଚାହୁଁଛି।
ୟେସ୍, ମୋତେ ବେଶୀ ଭଲ ଲାଗିଲା ଯେତେବେଳେ ସୋନୁ ତମ ସାଙ୍ଗରେ ତବଲାରେ ଖେଳିଲା, ତମେ ସେତେବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ଟିକେ ଖଟେଇଲେ। ମୁଁ ଦେଖୁଥିଲି ସେଇଟା ତମେ ମାନେ ଅଟକି ଯାଉଛ କି ତାଳରୁ କଟି ଯାଉଛ, ସେତେବେଳେ ଅପେକ୍ଷା କରିଥିଲି, କିନ୍ତୁ ତମେ ଆଡ଼ଜଷ୍ଟ କରି ସେତେବେଳେ ଗାଇଦେଲ। ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗିଲା ମୋତେ। ବଜାଇ ରଖ ତମେ ଏମିତିଆ, ବହୁତ ଆଗକୁ ଯିବ ବାପା।
Thank you madam. Thank you,
ମୋର ବେଷ୍ଟ ୱିଶେସ୍ ତମ ପାଇଁ ରହିଲା। All the best.
thank you.
Thank you, thank you so much madam. Shashwat sir.
Som Prakash,
ଆଜ୍ଞା ସାର୍।
ପ୍ରଥମ କଥା ତ କହିବି ଯେ you sound very professional. ଆଉ ଏଭଳିଆ ଭଏସ୍ ଯେତେବେଳେ ଅନ୍ତରା ଆରମ୍ଭ ହେଲା, ମାନେ ପୁରା ମାହୋଲ ବନିଗଲା, ପୁରା ବହୁତ ଭଲ ଲାଗିଲା।
Thank you sir.
ଯେହେତୁ ଘର ମୟୂରଭଞ୍ଜ, କେବେ ବେଲଗଡ଼ିଆ ପ୍ୟାଲେସ୍ ଯାଇଛ?
Belgadia palace ନା ଯାଇନି,
ବାରିପଦାରେ ଅଛି, ଯାଇନ କେବେ? ମୁଁ ଏହା ହିଁ ସଜେଷ୍ଟ କରିବି, ଯିଏ ବେଲଗଡ଼ିଆ ପ୍ୟାଲେସ୍ର ମହାରାଣୀ ଅଛନ୍ତି, ମହାରାଣୀ ରଶ୍ମିଜୀ, ତାଙ୍କୁ କେବେ ଯାଇକି ଦେଖା କର। ମୁଁ ଚାହୁଁଛି ଯେ ତମର ପରଫର୍ମାନ୍ସ ବେଲଗଡ଼ିଆ ପ୍ୟାଲେସ୍ରେ ହଉ।
ଶୁଣିଛି, ଯାଇନି।
ମୁଁ କହିବି ଦେବି ମହାରାଣୀଙ୍କୁ, ସେ ମୋର ବହୁତ ଭଲ ସାଙ୍ଗ।
ଆଜ୍ଞା ଆଜ୍ଞା
ମୁଁ କହିଦେବି ମହାରାଣୀଙ୍କୁ, ତମେ ଯାଇକି ବେଲଗଡ଼ିଆ ପ୍ୟାଲେସ୍ରେ, ଯେହେତୁ ଘର ମୟୂରଭଞ୍ଜ, ପ୍ୟାଲେସ୍ରେ ପରଫର୍ମ କର।
ଆଜ୍ଞା
ସଟରଡେ ସଣ୍ଡେ ସେଠି ପ୍ରୋଗ୍ରାମ ହୁଏ ଆଉ ଆର୍ଟିଷ୍ଟ ମାନେ ଆସନ୍ତି, ସମ୍ମିଳନୀ ହୁଏ କଳାକାରମାନଙ୍କର। ଯେହେତୁ ମୟୂରଭଞ୍ଜ ଘର, ତମେ ନିଶ୍ଚିନ୍ତ ଭାବରେ ବେଲଗଡ଼ିଆ ପ୍ୟାଲେସ୍ ଯିବ, ମହାରାଣୀଙ୍କୁ ଦେଖା କରିବ।
ଆଜ୍ଞା ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା sir.
You never no କେତେବେଳେ ତମେ ୟୁରୋପର କୋଉଠି ଗାଉଥିବ, କହିହେବନି।
Thank you sir.
God bless you.
Thank you so much sir. Sharan sir.
ଏତିକି କହିବି ଯେ ତମ ଭିତରେ ଜଣେ ବୃତ୍ତିଗତ କଣ୍ଠଶିଳ୍ପୀ ହେବାର ସମସ୍ତ ଦକ୍ଷତା ଅଛି।
Thank you sir.
ଗୋଟେ ଡାଳ ନ ଛାଡ଼ିଲେ ଆଉ ଗୋଟେ ଡାଳକୁ ଧରି ହୁଏନି।
ଯିଏ ଭୟଭୀତ ଲୋକ ସେ କେବେ କଳାକାର ହେଇପାରେନି। କଳାକାର ସିଏ ଯେ ଅମିତାଭ ବଚ୍ଚନଙ୍କ ଭଳି ଆହ୍ଲାବାଦରୁ ଟ୍ରଙ୍କ ମୁଣ୍ଡେଇ ବିନା କୌଣସି ଭବିଷ୍ୟତର ଦୃଷ୍ଟିରେ ମୁମ୍ବାଇ ପଳେଇ ଆସିପାରନ୍ତି। ତେଣୁ ସବୁକିଛି ଭୁଲିଯାଅ, କେବଳ ତମ ପାଇଁ ଗୋଟିଏ ମନ୍ତ୍ର ହଉ, ମୁଁ କଣ୍ଠଶିଳ୍ପୀ ହେବି, କଣ୍ଠଶିଳ୍ପୀ ହେବି। ବାକି ସୋନୁ ଏ ଗୀତରେ ଯାହା ତବଲା ବାଦନ କଲେ, ତମ ଗୀତରେ ଚାରଚାନ୍ଦ ଲଗେଇଦେଲେ। ମୁଁ ଏବେ ଏତିକି କହିବି, ସୋନୁର ଦି ହାତ ସାରା ଓଡ଼ିଶାର ବାଦ୍ୟଶିଳ୍ପୀମାନଙ୍କୁ ବାଣ୍ଟି ହେଇଯାଉ, ଓଡ଼ିଶାର ବାଦ୍ୟ ବିକଶିତ ହଉ। ଆଉ ସୋନୁର ଗୋଟେ ଛୋଟ କ୍ଷତି ହବ, ସୋନୁର ପ୍ରୋଗ୍ରାମ କମିଯିବ, ସେମିତି ନ ହଉ, କିନ୍ତୁ ସବୁ ହାତକୁ ସୋନୁଙ୍କ ଦକ୍ଷତା ମିଳୁ। ଜୟ ଜଗନ୍ନାଥ।
Jay Jagannath.
Thank you so much, ଖୁବ୍ ସୁନ୍ଦର ଥିଲା। ଆସନ ଗ୍ରହଣ କର।
Thank you.
ବର୍ତ୍ତମାନ ମଞ୍ଚକୁ ଆସିବେ ସ୍ଥିତି ପ୍ରଜ୍ଞା ମିଶ୍ର, ଯିଏକି ଜଟଣୀରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୁଁ, ଦିନରେ ହେବି ମୁଁ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଇସ୍, କି ସୁନ୍ଦର ଦେଖାଯାଉଛି ସାର୍। ଆପଣଙ୍କୁ କେମିତି ଲାଗିଲା ଶାଶ୍ୱତ ସାର୍?
ମୋତେ ତ ବହୁତ ଭଲ ଲାଗିଲା, ଭେରି ଗ୍ରେସଫୁଲ୍ ଆଉ ଯେତିକି ଦରକାର, because ମହାପ୍ରଭୁଙ୍କର ଗମ୍ଭୀରା ଘର ଗର୍ଭଗୃହ ଭିତରେ ବହୁତ ଛୋଟ ଜାଗା। ଯେତେବେଳେ ଦେବଦାସୀମାନେ ନାଚୁଣୀ ସମ୍ପ୍ରଦାୟର ପରଫର୍ମ କରୁଥିଲେ ସେଇ ଜମାନାରେ ବହୁତ ଛୋଟ ଜାଗାରେ ପରଫର୍ମ କରୁଥିଲେ, ବହୁତ କମ୍ ସ୍ପେସ୍ ସେଠି ଥିଲା। ଆଉ ଯେତିକି ସ୍ପେସ୍ରେ ହାତ ମୁଦ୍ରା ଆଉ ମୁଖ ଭଙ୍ଗିମା ଯେତିକି ହେଇପାରିବ ସେତିକି ସେମାନେ ପରିବେଷଣ କରୁଥିଲେ। ବଟ୍ ଏ କୁନି ଛୁଆର ଏକ୍ସପ୍ରେସନ୍ ଆଉ ତାର ହସ୍ତ ମୁଦ୍ରା ଏତେ କ୍ଲିନ୍, ଏତେ କ୍ଲିଅର, ଯେତେବେଳେ ସେ ଅଳସା ବସୁଛି, ଯେତେବେଳେ ସେ ପାଷାଣୀ କନ୍ୟା କହିକି ନିଜକୁ ସମ୍ବୋଧନ କରୁଛି, ଓ ବ୍ୟୁଟିଫୁଲ୍, ବହୁତ ସୁନ୍ଦର, ବହୁତ ଗ୍ରେସଫୁଲ୍।
Thank you sir.
ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ତମେ ଟିକେ ଲମ୍ବା ରାସ୍ତା ଗତି କରିବ।
Thank you.
God bless you.
Thank you sir.
Thank you, thank you sir. Geeta madam.
Sir, ମୁଁ ଚାହିଁବି ଆପଣ ଥରେ ମୋ ସାଙ୍ଗରେ ଡ୍ୟାନ୍ସ କରିବେ।
ମୁଁ ତ କରିବି, ବଟ୍ କିନ୍ତୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତମେ ଯଦି ନେକ୍ସଟ ଏପିସୋଡ ଆସିବ ନା ଗୀତାପା,
Yes sir.
ହଁ, ସିଓର ସିଓର,
ତାହେଲେ ମୁଁ ପରଫର୍ମ କରିବି। ସେ ଯିବ ତ ଆଜି
Yes sir.
ନିଶ୍ଚୟ ନିଶ୍ଚୟ।
ନେକ୍ସଟ ଏପିସୋଡ?
କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି।
ଆଜ୍ଞା।
ମାଉସୀ, ତମ ବୟସ କେତେ? ତମେ କେଉଁ କ୍ଲାସରେ ପଢୁଛ?
ମୋ ବୟସ 8 ଇୟର୍ସ, ମୁଁ 3 କ୍ଲାସ୍ରେ ପଢ଼ୁଛି।
ଏଇଠିକି ଟିକେ ଆସିବ, ମୁଁ ଗୋଟେ ଜିନିଷ ଦେବି। ଏତେ ଦୂରକୁ ଦେଲେ କାଳେ ବାଟରେ ଆଉ କିଏ ନେଇଯିବେ। ଏତେ ଅଛନ୍ତି ନା ପିଲାମାନେ, ମୁଁ ତମକୁ ଏକୁଟିଆ ଦେବାକୁ ଚାହୁଁଛି। ଏଠିକି ଆସ। ଇସ୍, କି ସୁନ୍ଦରୀଟା ଲୋ ମୋ ମାଉସୀଟା, ବା।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଏବେ ତ ତୁମେ ଗେଲ ନେଇଗଲ ନା, ଏବେ ଏଇଠିକି ପଳେଇ ଆସ। ନାଇଁ, ସିଏ ବିଲକୁଲ ଆପଣଙ୍କ ପାଖକୁ ପଳେଇଯିବ ବୋଲି ସେ ବୋଧେ ଭାବି ଦେଇଛି।
ମୁଁ ତାକୁ ନେଇଯିବି ଗଲାବେଳକୁ, ଦେଖିବ ବ୍ୟାକ୍ ଷ୍ଟେଜରେ ସେ ବସିଥିବ, ମୁଁ ତାକୁ ଟେକିକି ନେଇଯିବି ଆମ ଘରକୁ।
ତମେ ଯିବ? ମନା କଲେ ସେ ଯିବେନି। ନାଇଁ, ତୁମେ ଆହୁରି ବଢ଼ିଆ ନାଚିବ, ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଆହୁରି ରେଡି ହେଇକି ଆସିବ, ତାକି ତୁମେ ବିଲକୁଲ ତାଙ୍କ ଗେଲ ସବୁବେଳେ ନେଉଥିବ ନା କ'ଣ? ଇସ୍, ବଢ଼ିଆ ହେଲା। Thank you so much. ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ଦୀପ୍ତି ଦୀପାଞ୍ଜଳି ସାହୁ, ଯିଏକି ଜଗତସିଂହପୁରରୁ ଆସିଛନ୍ତି। ଜୋରଦାର କରତାଳି ଦେଇଦେବା ତାଙ୍କ ପାଇଁ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ପ୍ରୀତିମୟ, ତୁମେ କୀର୍ତ୍ତିମୟ, ତୁମେ ମୀରାବାଇ ଆସ୍ମିତ ପ୍ରଣୟ, ତୁମେ ପ୍ରୀତିମୟ, ତୁମେ କୀର୍ତ୍ତିମୟ, ତୁମେ ମୀରାବାଇ ଆସ୍ମିତ ପ୍ରଣୟ, କୋଟି ହୃଦୟର ଆରାଧ୍ୟ ଠାକୁର, କୋଟି ହୃଦୟର ଆରାଧ୍ୟ ଠାକୁର, ମାଗେ ମୁଝେ ତୁମ କୃପା ଚାହାଣୀ, ହୋ ମାଗେ ତୁମ କୃପା ଚାହାଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ବହୁତ ସୁନ୍ଦର। ମ୍ୟାଡାମ, କେମିତି ଲାଗିଲା?
କେମିତି ଲାଗିଲା? ଜମିଗଲା ମଞ୍ଚ, କେମିତି ଲାଗିଲା ମାନେ?
ଇସ୍, ଜମେଇ ଦେଲ ତାହେଲେ।
ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଭାରତୀ କୃଷ୍ଣଙ୍କ ମ୍ୟୁଜିକ୍, ଅସୀମା ପଣ୍ଡା ଗାଇଛନ୍ତି।
ଆଜ୍ଞା।
ହଁ, ବହୁତ ବଢ଼ିଆ ଲାଗିଲା ମାମା, ବହୁତ ବଢ଼ିଆ ଲାଗିଲା।
ମାନେ ଏଫର୍ଟଲେସ୍ ଏକଦମ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଠି ସରିଯାଇନି ଆମର, ଯଦି ଆଗକୁ ସିଲେକ୍ଟ ହେଉଛ ଆହୁରି ତୁମର ଗଳାରେ କେତେ କାମ କାର୍ଯ୍ୟ ଅଛି ସବୁ ଦେଖେଇବ।
ଧନ୍ୟବାଦ।
ଏ ଗୋଟେ ଜିନିଷ ମୋତେ ଲ୍ୟାକ୍ କଲା କ'ଣ, ମୁଁ ଚାହିଁଥିଲି ଆମର ସୋନୁ ଏଥିରେ ଟିକେ ତବଲାରେ ଆଉ ଟିକେ ଖେଳିଥାନ୍ତା, ଖେଳିପାରିଲାନି। ତୁମେ ଯଦି ଆଉ ଟିକେ ଲମ୍ବେଇଥାନ୍ତ ସେ ଖେଳିଥାନ୍ତା, ବହୁତ ଭଲ ଲାଗିଲା। ବଜେଇ ରଖାକୁ, ଅଲ୍ the ବେଷ୍ଟ.
ଧନ୍ୟବାଦ ଆଜ୍ଞା ସାର୍।
ବହୁତ ଇମୋସନ୍ ତମ ଭିତରେ ଅଛି। ଯେତେବେଳେ ତମେ ସୁର ଲଗାଉଥିଲ, ହାଇ ନୋଟ୍ସକୁ ଯେତେବେଳେ ଯାଉଥିଲ, ମୋତେ ଅନୁଭବ ହେଉଥିଲା ଯେ ତମେ ସତରେ ନିଜ ମନର ଭାବକୁ ତମେ ଠାକୁରଙ୍କ ପାଖରେ ରଖିଦେଇଛ। ଆଉ ତାଳଟାକୁ ମେଣ୍ଟେନ୍ କରିକି ପାଦରେ ଯେଉଁ ପକେଇ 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 ମେଣ୍ଟେନ୍ କରିଥିଲ, ତମ ତାଳଟା ପୁରା ତମ ପାଖରେ ଥିଲା, ପୁରା ଦୂରକୁ ଜମା ଯାଇନାହିଁ। ସେଇଟା ଗୋଟେ କଳାକାର ବହୁତ ଜରୁରୀ ଅଙ୍ଗ, ସେଇଟା ତାଳକୁ ମେଣ୍ଟେନ୍ କରିବା। So all the best, God bless you.
Thank you, thank you sir.
ଧନ୍ୟବାଦ ସାର୍।
ଖୁବ୍ ସୁନ୍ଦର ଥିଲା, ଆସନ ଗ୍ରହଣ କରନ୍ତୁ। Thank you. ବର୍ତ୍ତମାନ ମଞ୍ଚକୁ ଆସିବେ ସୌଭାଗ୍ୟ କୁମାର ଦାସ, ଯିଏକି ଜଗତସିଂହପୁରରୁ ଆସିଛନ୍ତି ଏବଂ ତବଲା ବାଦନ କରିବେ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ବହୁତ ବଢ଼ିଆ ଥିଲା। ଶାଶ୍ୱତ ସାର୍.
ସୌଭାଗ୍ୟ, କେବେ ଆଗରୁ କେବେ ଏମିତି ରିଆଲିଟି ଶୋରେ କେବେ ପାର୍ଟିସିପେଟ୍ କରିଛ ନା ଏଇଟା ଫର୍ଷ୍ଟ ଟାଇମ୍
ଆଜ୍ଞା, କରିଛି।
କରିଛ? ତ ତମକୁ କ'ଣ ଲାଗେ, ରିଆଲିଟି ଶୋରେ ଯଦି ଆଗକୁ ଯିବା ପାଇଁ ହେଲେ ଟ୍ୟାଲେଣ୍ଟ ଛଡ଼ା ତମର କ'ଣ ଏକ୍ସ ଫ୍ୟାକ୍ଟର ରହିବା ଦରକାର, କ'ଣ ଭାବୁଛ? ଚିନ୍ତା କରିନ କେବେ? ଏକ୍ସ ଫ୍ୟାକ୍ଟରଟା ରହିବା ଜରୁରୀ, because talent ତ ଅବଭିୟସଲି ଟ୍ୟାଲେଣ୍ଟ ତ ମୋଷ୍ଟ ଇମ୍ପର୍ଟାଣ୍ଟ। ଏକ୍ସ ଫ୍ୟାକ୍ଟର ତୁମର ପର୍ସନାଲିଟି, ତମେ କେମିତି ତମର ପରଫର୍ମାନ୍ସକୁ ତମେ ଜନତା ଜନାର୍ଦ୍ଦନ ପାଖରେ ପହଞ୍ଚେଇ ପାରୁଛ, କ'ଣ ଏକ୍ସ ଫ୍ୟାକ୍ଟର ଅଛି, ଅନ୍ୟମାନଙ୍କ ଠାରୁ ତମେ କାହିଁକି ଡିଫରେଣ୍ଟ, ସେଇଟା ଦେଖିବା ବହୁତ ଜରୁରୀ। ଆଣ୍ଡ ତମେ ଡିଫରେଣ୍ଟ because ତମର ଯାହା ପରଫର୍ମାନ୍ସ ଥିଲା ମୁଁ ଫିଲ୍ କରିପାରିଲି ତମେ ତବଲାରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛ। ସୋ ତମ ପାଖରେ ଏକ୍ସ ଫ୍ୟାକ୍ଟର ଅଛି ନା ଆଶା କରୁଛି ତମେ ବହୁତ ଆଗକୁ ଯିବ। God bless you.
Thank you sir.
Thank you sir. Madam.
Saubhagya, କ'ଣ ପଢ଼ୁଛ ବାବା?
ଆଜ୍ଞା ମ୍ୟାମ୍। ନାଇନ୍ଥ।
ନାଇନ୍ଥରେ ପଢ଼ୁଛ? ତାହେଲେ ବଢ଼ିଆ। ଆଉ ତବଲା ଶିଖୁଛ ନା ବାବା?
ଆଜ୍ଞା।
କେତେ ବର୍ଷ ହେଲା ଶିଖିଲଣି?
3 ବର୍ଷ ହେବ।
ତବଲା କମ୍ପିଟିସନ୍ କେବେ ଆଗରୁ ଭାଗ ନେଇଛ?
ଆଜ୍ଞା।
କ'ଣ ପ୍ରାଇଜ୍ ପାଇଛ?
First prize.
First prize ପାଇଛ?
ଆଜ୍ଞା।
ଜଣା ପଡ଼ିଲା ମଞ୍ଚରେ ତମେ ବଢ଼ିଆ ଲାଗିଲା ମୋତେ ତମର ତମେ ଟିକେ ନିଜେ ପଚାରିଲ ସୋନୁ ଭାଇଙ୍କୁ ଯେ ମୋର ତବଲା ବାଦନଟା କେମିତି ଲାଗିଲା ଆପଣଙ୍କୁ?
ସାର୍, କେମିତି ଲାଗିଲା?
ମୁଁ ଫାଷ୍ଟ କଥା ପଚାରିବି, ତମେ ଲାଇଟ୍ ମ୍ୟୁଜିକ୍ ବଜାଅ କି ଗୀତ ଭିତରେ ବଜାଅ?
ଆଜ୍ଞା।
ହଁ, ଜଣା ପଡ଼ୁଥିଲା ବଜେଇବାରୁ ଲାଇଟ୍ ମ୍ୟୁଜିକ୍ ପ୍ରତି ବେଶୀ ତମେ ଇଣ୍ଟରେଷ୍ଟେଡ଼ ଅଛ। ଠିକ୍ ଅଛି, ମୋର ଖାଲି ତମ ପ୍ରଡକ୍ସନଟା ମୋତେ ବଜେଇବା ବହୁତ ଭଲ ଲାଗିଲା। ଖାଲି ମାନେ କ'ଣ ଏଇ ସେଇ ଟେମ୍ପୋ ଯେଉଁଠୁ ଆରମ୍ଭ କରୁଛ ସେଇଠି ପୁଣି ଫେରିବା ଦରକାର। ଯେଉଁ ଠେକାରୁ ଆରମ୍ଭ କରୁଛ ତ୍ରିତାଲର, ପୁଣି ଯେତେବେଳେ ସରୁଛି କାଇଦା କି ରେଲା ସରୁଛି କି ଟୁକୁଡ଼ା ସରୁଛି, ତମ ସେଇ ଟେମ୍ପୋରେ ଠେକା ଆସିବା ଦରକାର, ସେ ଆସୁନି କି ମାନେ ଯେଉଁଟା ଡବଲ୍ ଯେଉଁଠି କରୁଛ, ଏକ ନମ୍ବରଟା ବଜେଇଲା ପରେ ଡବଲ୍ କଲ, ସେଟା ଡବଲ୍ ହେଲାନି, ସେଟା ହେଲା ଅଲଗା ଟେମ୍ପୋ ଗୋଟେ ପଳେଇଗଲ ହଠାତ୍। ଆଚ୍ଛା, ମୁଁ ଖାଲି ତମ ପାଖରୁ ଆଉଥରେ ଶୁଣିବାକୁ ଚାହୁଁଛି କାଇଦାର ତିହାଇଟା। ଏ କ'ଣ କରୁଛ ନା, ତିହାଇ ବେଳକୁ ତୁମର ଗୋଟେ ଗୋଟେ ବାଣୀ ଏପଟ ସେପଟ ହେଇଯାଉଛି, ଯେଉଁଟାକି ଲାଷ୍ଟକୁ ସମରେ ହିଁ ପହଞ୍ଚିବନି। ଯେତିକି ନଗମା ବାସୁଥାନ୍ତା, ତୁମେ ବଜେଇଦେଲ, ଯେଉଁଟା ଜଣା ଜାଣିବା ଲୋକ ସେ ଜାଣିଯିବେ ଅଟୋମେଟିକ୍ ଯେ ସେଇଟା ସମରେ ଆସିବନି। ଯେତିକି ବାଣୀ ବଜା, ଅଳ୍ପ ବାଣୀ ବଜା, କିନ୍ତୁ ସେଟା ପରଫେକ୍ଟ ହେବା ଦରକାର। ବେଶୀ ଗୋଟେ ସ୍ପିଡ଼ କରିକିରି ନିଆଯାଉ, ଆସ୍ତେ ଆସ୍ତେ ସ୍ଲୋରେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ସେଇଟା ସ୍ପିଡ଼ ହେବ। କିନ୍ତୁ ପ୍ରଡକ୍ସନ୍ ତୁମର ଭଲ ଅଛି, ପ୍ରାକ୍ଟିସ୍ ଜାରି ରଖ। Thank you.
Thank you so much. ବହୁତ ସୁନ୍ଦର ଥିଲା, ଆସନ ଗ୍ରହଣ କର। Thank you so much. ବର୍ତ୍ତମାନ ମଞ୍ଚକୁ ଆସିବେ କୃତି ତପ ବେହେରା, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପଦେ କାନେ ନ ବାଜିଲେ, ସେ ଗୀତ ରୂପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦ। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ୱାଓ, ବହୁତ ବଢ଼ିଆ ଥିଲା। ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
କୃତି ତପା।
ଆଜ୍ଞା ମ୍ୟାମ୍।
ତମେ ସାଟିସ୍ଫାଇଡ୍ ତମ ଗାୟିକୀରେ?
ମୋ ବେଷ୍ଟ ଦେବାକୁ ମୁଁ ଟ୍ରାଏ କରିଛି।
ବେଷ୍ଟ ଦେବାକୁ ଟ୍ରାଏ କରିଛ, ବାସ୍। ସବୁବେଳେ ସେୟା କହିବ, ଆହୁରି ଆଗକୁ ମାଡ଼ିଯିବ। ହେଲା, ମୁଁ ଟ୍ରାଏ କରିଛି କହିବ, ସେଇଟା ଭଲ। କିନ୍ତୁ ମୁଁ ଆଉ ଟିକେ ଏକ୍ସପେକ୍ଟ କରୁଥିଲି ତମ ପାଖରୁ। ଷ୍ଟାର୍ଟିଂ ଟିକେ ମୋତେ ଖଟକା ଲାଗିଲା, ଅନ୍ତରା ବି ଟିକେ ସୁରୁ ଆଉଟ୍ ହେଲ, ଜାଣିପାରିଲ ନା ଜାଣିପାରିଲ?
ଆଜ୍ଞା ମ୍ୟାମ୍।
କିନ୍ତୁ କରିପାରିବ ତମେ, ମୁଁ ସେଇଥିପାଇଁ ତମକୁ ବତଉଛି। ପ୍ରଥମ ଯେତେବେଳେ ଷ୍ଟାର୍ଟ କରିବ ନା, ସୁରରେ ପକ୍କା ବସିବାକୁ ଚେଷ୍ଟା କରିବ। ଖାଲି ଗୀତ ଗାଅ ନା ଆଉ କିଛି କର?
ହଁ, ସବୁ ପ୍ରକାର କାମ ମୁଁ କରିପାରେ, ସ୍କୁଲରେ ଯାହା ବି କୁହନ୍ତି।
କ'ଣ ଆଉ ସବୁ ପ୍ରକାର କାମ କରିପାର?
କାମ ମାନେ ଆକ୍ଟିଂ ବି କରିପାରେ କହିଲେ, ଆଙ୍କରିଂ ବି କରିପାରେ, ପେଣ୍ଟିଂ ବି କରିପାରେ।
ଆକ୍ଟିଂ କରିବ ବର୍ତ୍ତମାନ ନା ଆଙ୍କରିଂ କରିବାକୁ ତମର ଇଚ୍ଛା? କ'ଣଟା କରିବାକୁ ଇଚ୍ଛା?
ତ ପ୍ରିପେୟାର କରିନି କିଛି ବି।
ପ୍ରିପାରେସନ୍ କ'ଣ ଦରକାର? ତମ ପାଖରେ ସେ କଳାଟା ଅଛି, ତମେ ଧଡ଼ଧାଡ଼ କରିପାରିବ ନିଶ୍ଚିନ୍ତ। ଆଙ୍କରିଂ କରିବ, ତାକୁ ଟିକେ ପଚାରି କର, ନହେଲେ ତାର
ଆଙ୍କରିଂ କରିବ? ମତେ ସେ ଦେଖୁଛନ୍ତି ଆଙ୍କରିଂ। ଆରେ ଆରେ, ମୁଁ ତମେ ଡରନି, ଏଠି ମତେ ଡରିବାକୁ ପଡ଼ିବ, ମୁଁ ଡରିବି।
ତମେ ଅଙ୍କିତା ସେଫ୍ ଅଛ, ବ୍ୟସ୍ତ ହୁଅନି, ତମେ ପୁରା ପରମାନେଣ୍ଟ ଅଛ, ସେଫ୍ ଅଛ, ସେ କରୁ ଆଙ୍କରିଂ।
ଜୟ ଜଗନ୍ନାଥ, ନମସ୍କାର। ମୁଁ କୃତିତପା ବେହେରା ଆଉ ମୁଁ ଆସିଛି ବାଲେଶ୍ୱରରୁ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଆମ ପ୍ରିୟର ଶୋ ପ୍ରାର୍ଥନା ପ୍ରତିଭାକୁ। ଏଠାରେ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯେଉଁମାନେ ବହୁତ ହି ଭଲ ପରଫର୍ମ କରିବେ ବୋଲି ମୁଁ ଭାବୁଛି। ଏତିକି କହିକି ମୁଁ ଆଗାମୀ ପ୍ରତିଯୋଗୀଙ୍କୁ ଡାକିବାକୁ ଚାହୁଁଛି।
ସ୍ୱାଗତ କରିବାକୁ ଚାହୁଁଛି।
Thank you.
Wow,
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଜମା ଛାନିଆ ହୁଅନି, ବଢ଼ିଆ ଲାଗିଲା। ହେଲା, କିନ୍ତୁ ଗୀତ ବି ତମେ ଆହୁରି ବଢ଼ିଆ ଗାଇପାରିବ, ହେଲା, ଚେଷ୍ଟା କରିବ ଆଉ ଟିକେ ବେଟର କରିବା ପାଇଁ, ହେଲା। All the best.
Thank you so much, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ରୁଦ୍ରପ୍ରସାଦ ପାଣିଗ୍ରାହୀ, ଯିଏକି ନୟାଗଡ଼ରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମଣି ତାକିତା ଟିନା ତାକିତା ଟିନା ତାକିତା ଟିନା, ଆରେ ଯା ବୁଲି ଯା। ମଣି, ଗୋଟେ ଭଲ କଥାଟେ କହିବି, ଟିକେ କାନ ଦେଇକି ଶୁଣିବୁ। ଏଠି ସବୁଆଡ଼େ ଖାଲି ପାପ, ଏଠି ସବୁଆଡ଼େ ଖାଲି ଅପରାଧ। ଆରେ ବାବୁରେ, ଆରେ ମଣିରେ, ଏ ପାପ କାର୍ଯ୍ୟକୁ ଛାଡ଼ିଦିଅ ରେ, ଏ ପାପ କର୍ମକୁ ଛାଡ଼ିଦିଅ। ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ଜାଣୁଛି। ଭଲ କର୍ମ କରରେ, ଭଲ ଫଳ ପାଇବ। ହଉ ମଣି, ଏବେ ସମୟ ହେଲାଣି, ପୁଣି ଦେଖା ହବ ଆର ପାଳିକି, ପୁଣି ଦେଖେଇବି ନୂଆ ଭେଳିକି ମାଲିକେ ଓଳିକି।
ମଣି, ସବୁ ଭଲ? ମଣି, କଣ ଖାଇକି ଯାଇଥିଲ? ଏସ୍ କି ହସ, ଲଡୁ ଖାଇଦେଇକି ଆଇଛ ବୋଧେ। ଶରଣ ସାର୍, ଆପଣଙ୍କୁ କେମିତି ଲାଗିଲା ମଣିଙ୍କର ପରଫର୍ମାନ୍ସ?
କାହାର ଗୁଣ ଦେଖିବା ଆଗରୁ, ଗୁଣ ତ ହୃଦୟ ଅନୁଭବ କରେ, ରୂପ ଦେଖିକି ଆଗ ଭଲ ଲାଗିଲା। ଏ ଯୋଉ ପୁରୀ ଢଙ୍ଗ, ନିଜ ବର୍ତ୍ତୁଳକାୟ ପେଟକୁ ଲୁଚେଇବା ପାଇଁ ଗୋଟେ 3 ଫୁଟିଆ ଗାମୁଛାର ବ୍ୟବହାର, ତା ବାହାରେ ଦିଟା କାନ୍ଧରେ ଦିଟା ଗାମୁଛା, ପାଖାପାଖି 35-36 ଗ୍ରାମର ସୁନା ଅଳଙ୍କାର,
ସବୁଠୁ ଇମ୍ପୋର୍ଟାଣ୍ଟ।
ତା ଦେହରେ ଡୁପ୍ଲିକେଟ୍ ରୁଦ୍ରାକ୍ଷ, ସବୁ ବଢ଼ିଆ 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 ବଢ଼ିଆ। ଅଭିନୟ ବି ଭଲ ଲାଗିଲା, କିନ୍ତୁ ବେଶୀ ଛୋଟ ହେଇଗଲା ବେଟା। ମୋତେ ଲାଗିଲା ଗୋଟେ ଡାଇଲଗ୍ ତମେ କହିଲ, ଏ ମଞ୍ଚ କ'ଣ କି ଗୋଟେ କଣ୍ଟେଣ୍ଟ ଆଣି ଆସିବା କଥା, ଗୋଟେ ପ୍ରସଙ୍ଗ ଯୋଉଥିରେ ଗୋଟେ ବିଷୟବସ୍ତୁ ଥିବ ଅବା ଗୋଟେ ନିର୍ଦ୍ଦିଷ୍ଟ ଭାବ ଥିବ। ତମେ ଯଦି ଆସି କେବଳ ଗୋଟେ ଡାଇଲଗ୍ କହିଦେବ, ହବ କି? ହବ ନାହିଁ। ଗୋଟେ ଖାଲି ବସ୍ ଆସିବ, ତାପରେ କହିବ ମୁଁ ଗୋଟାଏ ଲେଖା ଲୋକ ଉଠାଏ, ଚଳିବ କି? ହେଇପାରିବନି। ଆମ ଏକ୍ସପେକ୍ଟେସନ୍ ବହୁତ, କିନ୍ତୁ ତମେ ଯେତିକି କରିଛ ଭଲ କରିଛ।
Thank you sir. ମଣି, ସାର୍ଙ୍କ କଥା ଗୋଟେ ଧ୍ୟାନ ରଖିବ, ନେକ୍ସଟ ଟାଇମ୍ ଆଉ ଟିକେ ବଡ଼ ପରଫର୍ମାନ୍ସଟା ରେଡି କରିବ ନା କ'ଣ? ମଣି, ସବୁ ଠିକଠାକ ତ? ମଣି, ଏବେ ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଶଙ୍କରୀଲତା ବେଜ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ଦେବା ତାଙ୍କ ପାଇଁ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି ଭକ୍ତି ଥାଏ ଯୋଉଠି, ଦୂରରେ ହେଉ।
ହେଉ ଥାଉ ସେଇଠି, ହୋ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ, ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ, ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ, ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ, ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ।
ଖୁବ୍ ସୁନ୍ଦର। ମ୍ୟାଡାମ, କ'ଣ କହିବେ?
ଶଙ୍କରୀ ଲତା, ତମ କେଉଁଠି ଆଗରେ ଦେଖିଛି ନା?
ଆଜ୍ଞା ma'am.
ଆଗରୁ ଦେଖିଛି, ହଁ। ସେତେବେଳେ ମୁଁ ତମ ଭଏସ୍ ବି ମୋର ମନେ ପଡ଼ୁଛି ବର୍ତ୍ତମାନ। ସେତେବେଳେ ଅପେକ୍ଷା, ଗାଇବା ଅପେକ୍ଷା ତମେ ବହୁତ ଇମ୍ପ୍ରୁଭ୍ କଲଣି, ବହୁତ ଇମ୍ପ୍ରୁଭ୍ କଲଣି।
Thank you ma'am.
ଶିଖୁଛ ବର୍ତ୍ତମାନ, Practice କରୁଛ, ଜଣାପଡ଼ୁଛି।
ଆଜ୍ଞା ma'am.
ବହୁତ ଭଲ ଲାଗିଲା ମାମା, ମୋତେ ତମ ଗୀତ ବହୁତ ଭଲ ଲାଗିଲା। ବେଶୀ କିଛି କହିବାକୁ ନାହିଁ।
Thank you ma'am.
Thank
ଏଇଭଳିଆ ଜାରି ରହୁ। ଦେଖାଯାଉଛି ପ୍ରାର୍ଥନା ପ୍ରତିଭାରେ ତମେ ଉଚ୍ଚ ସ୍ଥାନରେ ସ୍ଥାନ ପାଇଲା ଭଳିଆ ଜଣାପଡ଼ୁଛି।
Thank you.
ହେଲା, All the best.
Thank you ma'am.
Thank you madam.
Thank you.
Sharan sir.
ପ୍ରାର୍ଥନାରେ ଗୋଟେ ଲୋକପ୍ରିୟ ଗୀତ, ଆଉ ଗୀତା ଆପା ଯେତେବେଳେ କହୁଛନ୍ତି ଯେ ସ୍ୱର ମଧୁର ସ୍ୱର, ତାହେଲେ ମୋର ଆଉ କିଛି କହିବାର ନାହିଁ। ଏ ଗୀତ କିଏ ଲେଖିଥିଲେ ଜାଣିଛ?
ନା ସାର୍,
ଜାଣିନ? ଏ ଗୀତ କିଏ ସଙ୍ଗୀତ କରିଥିଲେ, ମାନେ ମ୍ୟୁଜିକ୍ ଦେଇଥିଲେ?
ମନେ ନାହିଁ।
ଆଜି ବି ଗୀତା ଅପାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ମଞ୍ଚରେ ଗୀତଟିଏ ଗାଇଲା ବେଳେ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଯାହା ହେଲେ ବି ନିଅନ୍ତି। ମୁଁ କହୁନି ତମେ ଏଇଠୁ ନବ ବୋଲି, କିନ୍ତୁ ଜାଣିବା ଦରକାର।
ଆଜ୍ଞା ସାର୍।
ଯଦି କପଡ଼ା କେଉଁ ଦୋକାନରେ ମିଳେ ଆମେ ଜାଣିନେ, ତାହେଲେ ସାର୍ଟ ତିଆରି କରିବା କେମିତି, ନୁହେଁ? ଏ ଗୀତର ଗୀତିକାର ହେଉଛନ୍ତି ଆମ ସମୟର ଅନନ୍ୟ ଗୀତିକାର ବସନ୍ତ ରାଜ ସାମଲ, ଆଉ ସଙ୍ଗୀତ କରିଥିଲେ ପ୍ରଶାନ୍ତ ପାଢ଼ୀ। ତମେ ଆଗକୁ ଯା, ବହୁତ ଆଗକୁ ଯା ମା।
Thank you sir, thank you so much.
Thank you sir.
ଖୁବ୍ ସୁନ୍ଦର ଥିଲା, ଆସନ ଗ୍ରହଣ କର। Thank you. ସମୟର ସ୍ରୋତରେ କିଏ ବା ଅଟକି ପାରିବ? ସମୟ ଯୋଉଠି ଅଟକେଇବ ଆମେ ସେଇଠି ଅଟକି ଯିବା। ହେଲେ ଏଇଠି ମତେ ସମୟ ଅଟକେଇ ସାରିଲାଣି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ମୁଁ ତ ବିଦାୟ ନେଇଯିବି, ହେଲେ ବିଦାୟ ନେବା ପୂର୍ବରୁ ମଞ୍ଚରୁ ଗୋଟିଏ କଥା କହିକି ଯିବି। ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହବ ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।